ଏପଟେ ଭୁବନେଶ୍ୱରରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାହୁଲ। ସେ କହିଛନ୍ତି, କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଥିଲା ଭାରତୀୟ ଜନତା ପାର୍ଟି। ଡ୍ରାଇଭର ସଂଘର ଦାବିକୁ ସମର୍ଥନ କରୁଛି କଂଗ୍ରେସ ବୋଲି କହିଛନ୍ତି ରାହୁଲ। ଆଉ ରଥଯାତ୍ରାକୁ ନେଇ ରାହୁଲ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ରାହୁଲ ଗାନ୍ଧୀ କହିଛନ୍ତି, ଆଦାନୀ ଏବଂ ତାଙ୍କ ପରିବାର ପାଇଁ ରଥକୁ ଅଟକାଯାଇଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ କରିଛି। ଆଉ ଏପଟେ ଓଡ଼ିଶାରେ ଜାତି ଜନଗଣନା ଉପରେ ମଧ୍ୟ ରାହୁଲ ଗାନ୍ଧୀ ଦେଇଛନ୍ତି ଗୁରୁତ୍ୱ। ସେ କହିଛନ୍ତି, ଯଦି ଓଡ଼ିଶାରେ କଂଗ୍ରେସ ସରକାର ଆସେ, ତାହେଲେ ଅନ୍ୟ ରାଜ୍ୟ ଭଳି ଏ ଜାଗାରେ ମଧ୍ୟ ଜାତି ଜନଗଣନା କରାଯିବ। ତେଲେଙ୍ଗାନାରେ କଂଗ୍ରେସ କମାଲ କରିଛି ଏବଂ ଓଡ଼ିଶା ଉପରେ ବର୍ତ୍ତମାନ ଆମେ ଫୋକସ୍ କରିଛୁ, ଆଗକୁ ଓଡ଼ିଶା ଲୋକଙ୍କ ବିଶ୍ୱାସ ଭାଜନ ହେବୁ ବୋଲି ପ୍ରକାଶ କରିଛନ୍ତି ରାହୁଲ। ଲୋକଙ୍କ ସମ୍ପତ୍ତିକୁ ବିଜୁ ଜନତା ଦଳ ଲୁଟ୍ କରୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ କରୁଛି। ଓଡ଼ିଶାରେ ନିଖୋଜ ଅଛନ୍ତି ପ୍ରାୟ 40,000 ମହିଳା, ତେଣୁ ଏଠି ମହିଳାଙ୍କ ସୁରକ୍ଷା କିଭଳି ରହିଛି ତାହା ମଧ୍ୟ ଏକ ପ୍ରଶ୍ନବାଚୀ ବୋଲି କହିଛନ୍ତି ରାହୁଲ। ଏବଂ ସେ ସୂଚନା ଦେଇଛନ୍ତି, ଓଡ଼ିଶାରେ ପ୍ରାୟ 40,000 ମହିଳା ବିଭିନ୍ନ କାରଣ ପାଇଁ ନିଖୋଜ ରହିଛନ୍ତି। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେଇ ବିଜେପି ଏବଂ ବିଜେଡି ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପୂର୍ବରୁ ବିଜେଡି ଗରିବଙ୍କ ସମ୍ପତ୍ତି ଲୁଟୁଥିଲା, ଏବେ ବିଜେପି ସରକାର ଗରିବଙ୍କୁ ଲୁଟୁଛନ୍ତି। ବିଜେପି ଚାରିଆଡ଼େ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ଜଳ, ଜଙ୍ଗଲ ଏବଂ ଜମି ଆଦିବାସୀଙ୍କର ଥିଲା, ଆଗକୁ ମଧ୍ୟ ଆଦିବାସୀଙ୍କର ହୋଇ ରହିବ। ଏଠି ଆଦିବାସୀଙ୍କୁ ନ ପଚାରି ବେଦଖଲ କରାଯାଉଛି। ପେସା ଆଇନ କାର୍ଯ୍ୟକାରୀ କରାଯାଇ ନାହିଁ, ଆମେ ଏହାକୁ ଲାଗୁ କରିବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଉପରେ ଆଜି ସମସ୍ତଙ୍କର ନଜର ଥିଲା ଏବଂ ଏଥିପାଇଁ ବରମୁଣ୍ଡା ପଡ଼ିଆରେ ମଧ୍ୟ ଅନେକ ସଂଖ୍ୟାରେ କଂଗ୍ରେସର ସମର୍ଥକ ଏବଂ କର୍ମୀ ଉପସ୍ଥିତ ରହିଥିଲେ। ରାହୁଲ ଗାନ୍ଧୀ ନିଜ ଅଭିଭାଷଣରେ ଅନେକ କିଛି ପ୍ରସଙ୍ଗ ଉଠାଇଥିଲେ। ତା ଭିତରେ ପ୍ରମୁଖ ପ୍ରସଙ୍ଗ ଥିଲା ରଥଯାତ୍ରା ପ୍ରସଙ୍ଗ। ଆଦାନୀ ଏବଂ ତାଙ୍କ ପରିବାର ପାଇଁ ରଥକୁ ଅଟକାଯାଇଥିଲା, ଏ ଅଭିଯୋଗ ଆଣିଛନ୍ତି ରାହୁଲ ଗାନ୍ଧୀ। ଏହାବାଦ ଓଡ଼ିଶାରେ ଜଳ, ଜଙ୍ଗଲ ଏବଂ ଜମି ଏସବୁ ଉପରେ କାର୍ଯ୍ୟ ଠିକ୍ରେ କରାଯାଉ ନାହିଁ, ସେ ସଂକ୍ରାନ୍ତରେ ମଧ୍ୟ ରାହୁଲ ଗାନ୍ଧୀ ନିଜ ଉଦ୍ବୋଧନରେ କହିଥିଲେ।
ओडिशा की सरकार का सिर्फ एक काम है, ओडिशा का जो धन है उसको ओडिशा की गरीब जनता से चोरी करने का काम है। आपकी सरकार सिर्फ यही करती है। पहले बीजेडी की सरकार ये करती आई, अब बीजेपी की सरकार यही काम कर रही है।
ଦେଖନ୍ତୁ, ଆଦାନୀ ଜଣେ ବହୁତ ବଡ଼ ଶିଳ୍ପପତି। ଆଦାନୀଙ୍କ ସହ ରଥର କୌଣସି ସମ୍ପର୍କ ନୁହଁ। ହଁ, ନିଶ୍ଚିତ ରୂପେ ଆଦାନୀ ବି ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ। ଆମେ ଯେମିତି ସାଧାରଣ ଲୋକେ ତାଙ୍କର ଭକ୍ତ, ମୋତେ ଲାଗୁଛି ଆଦାନୀ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ସେଇଥିପାଇଁ ସେ ସମୟ ବାହାର କରିକି ଆସିକି ଏଠି ଆସିକି ତାଙ୍କ ସମୟ କାଢ଼ିକି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଜଗନ୍ନାଥ ରଥଯାତ୍ରା ସମୟରେ ଆସିଥିଲେ। କିନ୍ତୁ ଏକଥା ସତ ନୁହଁ, ଆଦାନୀ ଆସିବାଟାକୁ ସେମାନେ ଆଲୋ କରୁଛନ୍ତି। ଯଦି ଆଦାନୀ ଆସିନଥାନ୍ତେ, ତାହେଲେ ବୋଧେ ରଥ ଡେରି ହୋଇଥିଲେ ବି ଏକଥା କହିନଥାନ୍ତେ। ସେମାନେ ଆଦାନୀକୁ ଏଇଥିପାଇଁ ଯୋଡ଼ୁଛନ୍ତି ଯେ ଆରମ୍ଭରୁ ସେମାନେ କହୁଛନ୍ତି ଆଦାନୀର ସମର୍ଥକ ଭାରତୀୟ ଜନତା ପାର୍ଟି, ଆଦାନୀ ମୋଦିଙ୍କର ନାଁ ଯୋଡ଼ିକି ସେମାନେ ଅପପ୍ରଚାର ଚଲେଇଛନ୍ତି। ଆଦାନୀ ସହ କୌଣସି ପ୍ରକାର ସମ୍ପର୍କ ରଥ ଅଟକିବାର ନାହିଁ। ରଥ କାହିଁକି ବିଳମ୍ବ ହେଲା, ଯେଉଁ ଯେଉଁ ଘଟଣା ଘଟିଲା, ତାର ତ ତର୍ଜମା ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ, ଇନକ୍ୱାରି ରିପୋର୍ଟ ଆସିଲା ପରେ ଓଡ଼ିଶାବାସୀ ସ୍ପଷ୍ଟ ହେବେ କେଉଁ କାରଣରୁ ଯେଉଁ ବିଗତ ଦିନରେ ରଥଯାତ୍ରା ସମୟରେ ଡେରି ହେଲା କିମ୍ବା ବିଶୃଙ୍ଖଳା ହେଲା, ତାର ତଥ୍ୟ ଏବଂ ରିପୋର୍ଟ ସର୍ବସାଧାରଣ ଲୋକଙ୍କଠାରେ ପ୍ରକାଶ କରାଯିବ। ଗମ୍ଭୀରତାର ସହ ଆମେ ବି ଡ୍ରାଇଭରମାନଙ୍କୁ ସମର୍ଥନ କରୁଛୁ। ତାଙ୍କର ଯାହା ଯାହା ଜେନ୍ୟୁଇନ୍ ଡିମାଣ୍ଡ ଅଛି, ଭାରତୀୟ ଜନତା ପାର୍ଟି ସମ୍ବେଦନଶୀଳତାର ସହ ସେ ଦାବି ପ୍ରତି ବିଚାର ବିମର୍ଶ କରୁଛି। ଏବଂ ଯଦି ତାଙ୍କର କିଏ ଆଗାମୀ ଦିନରେ ତାଙ୍କର ଦାବି ପୂରଣ କରିବେ, ବିଜୁ ଜନତା ଦଳ ତ କଲା ନାହିଁ, କଂଗ୍ରେସ ସରକାର ଯେଉଁ ଯେଉଁ ରାଜ୍ୟରେ ଅଛି ସେଥିରେ ଡ୍ରାଇଭରମାନଙ୍କର ଅବସ୍ଥା କ'ଣ, ରାହୁଲ ଗାନ୍ଧୀ ସେ ବିଷୟରେ ମଧ୍ୟ କହିବା କଥା। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଯଦି କେଉଁ ସରକାର ଯଦି ତାଙ୍କର ଦାବି ପୂରଣ କରିବ, ଯେଉଁ ଯେଉଁ ଦାବି ଜେନ୍ୟୁନ୍ ଡିମାଣ୍ଡ ହେବ, ସେ ଭାରତୀୟ ଜନତା ପାର୍ଟିର ସରକାର ହିଁ କରିବ, ମୋହନ ମାଝୀର ସରକାର ହିଁ କରିବ। ରାହୁଲ ଗାନ୍ଧୀ ନିଶ୍ଚିତ ରୂପେ କହିବେ ଏବଂ ଏଇଥିପାଇଁ କହିବେ, ସେ ବିରୋଧୀ ଦଳରେ ଅଛନ୍ତି ଏବଂ ବିରୋଧୀ ଦଳରେ ଥିବା କାରଣରୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ବର୍ଷ ଭିତରେ ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ଯେଉଁ କାମ ହେଲା, ଓଡ଼ିଶାରେ ଚାଷୀ ଆଜି ଖୁସ୍ ଅଛନ୍ତି। ଚାଷୀ ଇନପୁଟ ସବସିଡି ପାଇଲେ, ସୁଭଦ୍ରା ଯୋଜନାରେ ମା' ମାନେ ଏଠି ବେନିଫିଟ୍ ପାଇଲେ, 3500 ଟଙ୍କା 80% 80 ବର୍ଷ ବୟସକୁ ଭତ୍ତା ବଢ଼ିଗଲା। ଏତେ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ମୋହନ ମାଝୀ ସରକାରର ନେତୃତ୍ୱରେ ହୋଇଛି। ଓଡ଼ିଶାରେ ଲୋକେ ଖୁସି ଅଛନ୍ତି। ରାହୁଲ ଗାନ୍ଧୀ ଯଦି ଖୁସି ନାହାନ୍ତି କିମ୍ବା କଂଗ୍ରେସ ଦଳ ଖୁସି ନାହାନ୍ତି, ସ୍ୱାଭାବିକ ଆମେ ତ ଚାହିଁବୁ ସେମାନେ ଖୁସି ନ ରହନ୍ତୁ, କିନ୍ତୁ ଲୋକେ ଆମ ପ୍ରତି ଖୁସି ଅଛନ୍ତି।